ମୁଁ ଏଠି ଥରେ ଦୁଇଥର ଆସିଛି ପାଣି ଢାଳିବା ପାଇଁ, କିନ୍ତୁ ଏଠି ଡାଇରେକ୍ଟ ହିଁ ପାଣି ଢଳାଯାଏ ଆମର ଠାକୁରଙ୍କ ଉପରେ। ଅନ୍ୟ ଜାଗାରେ ହିଁ ଲିଙ୍ଗ ହିଁ ରଖାଯାଏ, ବାହାରେ ହିଁ ପାଣି ଢଳାଯାଏ, ଖାଲି ଭୋଗ କରାଯାଏ। କିନ୍ତୁ ଏଠି ଆମର ଡାଇରେକ୍ଟ ପାଣି ଢଳାଯାଏ। ଆଜି ଯେହେତୁ ପ୍ରଥମ ପାଳି, ଆମେ ଆସିଥିଲୁ, ଦର୍ଶନ କଲୁ, ବହୁତ ବି ଖୁସି ଲାଗିଲା। ଆଉ ଚାଲନ୍ତୁ ଯିବା ମହାଦେବ ଟିକେ, ଯେହେତୁ ଆସିଛେ ମହାଦେବ ଦର୍ଶନ ଟିକେ କରିଦେବା, ତାପରେ କଥା ହେବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବନେଇଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଯେହେତୁ ଜାଣିଥିବେ ଆମର ତ ଚୈତ୍ର ପୂର୍ଣ୍ଣିମା ଅଲରେଡ଼ି ଯାଇସାରିଲାଣି। ଆଜି ଯେହେତୁ ପ୍ରଥମ ଶନିବାର, ଶନିବାରରେ ଆମେ ହିଁ ବ୍ରତ ରଖିଛୁ, ମା ପୁଅ ଝିଅ ହିଁ ବ୍ରତ ରଖିଛୁ। ଶନି ବ୍ରତ କ'ଣ ପାଇଁ ରଖିଛୁ, ସବୁକିଛି ଆପଣମାନଙ୍କ ଭିତରେ ସେୟାର କରିବି, କିନ୍ତୁ ଏ ବ୍ଲଗ୍ରେ ନୁହେଁ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଆଜି ଯେହେତୁ ଶନି ବ୍ରତ ଆମେ ରଖିଛୁ, ପୁଅ ଝିଅ ଆଉ ମୁଁ ତିନି ଜଣ ହିଁ, ମା ପୁଅ ଝିଅ ହିଁ ବ୍ରତ ରଖିଛୁ। ଆଜି ବ୍ରତ ରଖିଛୁ ଯେହେତୁ ଆଜି ପ୍ରଥମ ଶନିବାର ଅରୁଆ ଖାଇବୁ। ତା ସହିତ ଶନି ମନ୍ଦିର ଆଜି ଯିବୁ। ଆଉ ଶନି ମନ୍ଦିର କେଉଁ ଜାଗାକୁ ଯିବି, ନିଶ୍ଚିନ୍ତ ଆଜି ଆପଣମାନଙ୍କ ମୁଁ ସେୟାର କରିବି। କିନ୍ତୁ ଅଲରେଡ଼ି ମୁଁ ତ ରେଡ଼ି ହେଇଗଲିଣି, ଆଉ ଭାଇନା ଯାଇଛନ୍ତି ଗାଧୋଇବା ପାଇଁ। ଭାଇନା ଆସିଲା ପରେ ହିଁ ରେଡ଼ି ହେବି। କିନ୍ତୁ ପୁଅ ଝିଅ ଆମର ଅଲରେଡ଼ି ରେଡ଼ି ହେଇଗଲେଣି ଯିବା ପାଇଁ। ଆମେ ଏବେ ଯିବୁ ଶନି ମନ୍ଦିର, କାରଣ ପ୍ରଥମ ଶନିବାର ହିଁ ଆମେ ଯାଉ, ଟିକେ ମନ୍ଦିର ଦର୍ଶନ କରିକିନା ହିଁ ଆସୁ। ତାପରେ ଆମେ ଆମ ଗାଁ ଶନି ମନ୍ଦିର, ଆପଣମାନେ ଜାଣିଥିବେ, ନୀଳକଣ୍ଠେଶ୍ୱର ମହାଦେବ ପାଖରେ ହିଁ ଆମର ଶନି ମନ୍ଦିର ରହିଛନ୍ତି, ଆମେ ସେଇଠିକି ହିଁ ଯାଉ। ତାପରେ ଶେଷ ପାଳି ଦିନ ହିଁ ଆମେ ଯାଉ କଳାବୁଦା ବାରୁଣୀ ପାଣି ଢାଳିବା ପାଇଁ। ଆଜି ଯେହେତୁ ପ୍ରଥମ ଶନିବାର, ଯେହେତୁ ପ୍ରଥମ ମାନେ ଆମର ବ୍ରତ ଆରମ୍ଭ, ସେଥିପାଇଁ ଆଜି ଆମେ ଯାଉଛୁ ଶନି ମନ୍ଦିର। ଶନି ମନ୍ଦିର କେଉଁ ଜାଗାକୁ ଯାଉଛି ଆଉ ଆଜି କ'ଣ ଦିନମାନର କ'ଣ ଖାଇବା ବି, ଅରୁଆରେ କ'ଣ ଖାଇବା ବି ଅଛି, ସବୁକିଛି ଆପଣମାନଙ୍କ ଭିତରେ ମୁଁ ଆଜି ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ନିଅନ୍ତୁ, ଭିଡ଼ିଓ ସହିତ ଯୋଡ଼ି ନିଅନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଗୋଟେ ଛୋଟ ଲାଇକ୍ ଆଉ ଛୋଟ କମେଣ୍ଟ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବେ ମନ୍ଦିର ଯିବା ପାଇଁ ମୁଁ ସବୁ ଅଲରେଡ଼ି ରେଡ଼ି କରିଦେଲେଣି, ବାହାରିଲୁଣୁ। ଚାଲନ୍ତୁ ଯିବା ମନ୍ଦିରକୁ। ମୋ ଝିଅ କହୁଛି, ମୋ ମୁହଁ ଦେଖାଉନୁ, ମୁଁ ଯାଉଛି ତୋ ସହିତ ମନ୍ଦିର। ମନ୍ଦିର ଯିବା ପାଇଁ ଭୋଗ ଅଲରେଡ଼ି ରେଡ଼ି କରିକିନା ହିଁ ଆମେ ବାହାରୁଛୁ। ଆଉ ଭାଇନା ହିଁ ଗାଡ଼ି ଆଣିକିନା ହିଁ ଆସୁଛନ୍ତି। ଚାଲନ୍ତୁ ଯିବା, ମନ୍ଦିରରେ ପହଞ୍ଚିଲା ପରେ ହିଁ କଥା ହେବା। ଝିଅ ଯା ବସ।
ଆରେ ଭାଇ,
ଆମେ ଆସି ମନ୍ଦିରରେ ପହଞ୍ଚି ସାରିଲୁଣି। ଆଉ ଝିଅ ଯାଇଛି ଏବେ ଦୀପ ଆଣିବା ପାଇଁ। ଝିଅ ଯାଇଛି ଦୀପ ଆଣିବା ପାଇଁ। ଦୀପ ଆଣିଲା ପରେ ହିଁ ଆମେ ମନ୍ଦିର ଭିତରକୁ ଯିବୁ।
ଦିଟା ତୁ ଗୋଟା ଦେବୁ।
ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ତାପରେ କଥା ହେବା। କ'ଣ ଆଣିଲ? ଗୋଟେ ଶନି ମନ୍ଦିର, ଗୋଟେ ମହାଦେବ ମନ୍ଦିରର। ଆମ ଝିଅ ଆଣିଛି ଗୋଟେ ମହାଦେବ ମନ୍ଦିରର ଦୀପ, ଗୋଟେ ଶନି ମନ୍ଦିରର ଦୀପ। ଭାଇନା ହିଁ ଧରିଛନ୍ତି। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଯିବା, ତାପରେ କଥା ହେବା।
ହେଲା, ସାନ ତମେ ପୂଜା କରି ଛାଡ଼ୁ ଆସିବ, ଆସିଲେ।
ଏଇଟା ହେଉଛି ଆମର ଶନି ମନ୍ଦିର ଆଉ ଏଇଟା ହେଉଛି ଆମର ମହାଦେବ ମନ୍ଦିର। ଆମେ ହିଁ ଏଇ ଶନି ମନ୍ଦିରକୁ ହିଁ ଯିବା ଏବେ। ଚାଲନ୍ତୁ ଯିବା, ଏଇଟା ଗେଟ୍ ପାଖରେ। ଚାଲନ୍ତୁ ଯିବା। ଏଇଟା ହେଉଛି ଆମ ମହାଦେବ ମନ୍ଦିର। ଚାଲ ଆଗ ଶନି ମନ୍ଦିରକୁ ଯିବା। ଇଏ ହେଉଛି ଆମର ଶନି ମନ୍ଦିର। ଚାଲନ୍ତୁ ଶନି ମନ୍ଦିରକୁ ଯିବା। ଏଇଟା ହେଉଛି ଆମର ନୀଳକଣ୍ଠେଶ୍ୱର ମହାଦେବ ପାଖରେ ଆମର ଏଇଟା ହେଉଛି ଶନି ମନ୍ଦିର। ଆମେ ଏଇ ଜାଗାକୁ ହିଁ ଆଜି ଆସିଛୁ। ଚାଲନ୍ତୁ ଯିବା, ଶନି ବାବାଙ୍କୁ ଦର୍ଶନ କରିବା, ତାପରେ ଭୋଗରାଗ କରିବା, ତାପରେ କଥା ହେବା।
କରିବୁ ଆର ଶନିବାର ପାଇଁ।
ଶୁଣ ଶୁଣ ନନା, ସେ ତେଲକୁ ଆଜି ଦବ ଅଧା, ଆର ଶନିବାରକୁ ରଖିବ ଅଧା। ଆଉ ଇଏ ଭୋଗ ଦୀପ ଅଛି ସେଠି। ଇଏ ହେଉଛନ୍ତି ଆମ ନନା, ଆମର ୟୁଟ୍ୟୁବରେ ଯିବ। ଇଏ ହେଉଛନ୍ତି ଆମର ମୁଖ୍ୟ ନନା ହେଉଛନ୍ତି ଆମର। ଚାଲନ୍ତୁ ନନା, ତମେ ଯିବନି? ହଁ, ନ ଯାଅ।
ଯା ଖାଇଦେ।
ଓଁ ନମୋ ନମସ୍ତେ ଗ୍ରହରାଜ ଦେବ।
କଦଳୀ ନବ?
ନମସ୍ତେ ରବିନନ୍ଦନ ଦେବ। ନମୋ ନମସ୍ତେ ଶୟାନନ୍ଦନ ଦେବ। ନମୋ ନମସ୍ତେ ରବିନନ୍ଦନ ଦେବ।
ନା, କାଟିଦେଲେ ସେଇଟାକୁ ହଁ, ଏଇଟା ରହିଲା।
ଶନୀଶ୍ୱର ଇନ୍ଦ୍ରୟ ନୀଳମନ୍ତେଶ୍ୱରେ
ନଡ଼ିଆ।
ତାକୁ ନମସ୍ତେ ଶନୀଶ୍ୱରାୟ ନମଃ। ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି।
ଅଛନ୍ତି ବା।
ପଳେଇଗଲେ।
ନା ନା,
ମାରିବାକୁ ଗଲା।
ନା, ୟାର ଡେରି ହଉଛି, ଆଉ
ଏଇଠି ରହିଯା।
ମାଉରା ଭାଇ। ତମେ କଣ ପାଇଁ ଏ ସୁଦୁ ପଚା ଆର ଶନିବାର ପଛେ କରିଥିଲେ।
ସିଙ୍ଗାଟି କଦଳୀ ତା ଭିତରେ ତ ବାକି ସିଙ୍ଗାଟି କଦଳୀ ରହିଛି।
ନା। ଓ।
ଏ ଉଚ୍ଚା ହବ।
ଉଚ୍ଚା ହବ ର, କେତେ ଉଚ୍ଚା ହବ?
ପତା କାଇଁ?
ପତା କେତେ ହବ?
ହେଁ?
ସେ ମୁଁ ତ୍ରିଶୂଳ ଉଠେଇ ରଖି।
ଉଠିବ, ମୁଁ ଏଇଠି ରଖିଛି।
ତୁ ସେ ଅବୁଝା ରଖିଦେ, ମୁଁ ତା ତ୍ରିଶୂଳ ଉଠେଇଦେବି। ମୋର ତ ବ୍ୟସ୍ତ ନା ଉଠିକି ଆଣିବୁ ନା ଏଇଠି ଉଠିବ।
ନନା, ଏବେ ଯେଉଁ ପାଣି ଢଳା ହେଉଛି, ଡାଇରେକ୍ଟ ଆମର ଏଠି ଢଳା ହେଉଛି ନା ସାଡ଼େ ଲିଙ୍ଗ ହେଇ ଢଳା ହେଉଛି ଶନି ଠାକୁର ପାଣି? ଏଇଠି ଡାଇରେକ୍ଟ ଢଳା ହେଉଛି ଠାକୁରଙ୍କ ଉପରେ। ଓହୋ।
ଇଏ କରିଦଉଛି।
ନମସ୍ତେ ଗ୍ରହରାଜ ଦେବ। ନମୋ ନମସ୍ତେ।
ମେଳା ହେଉଛି ଏଠି।
ଦେବ। ଓಂ ନମୋ ନମସ୍ତେ ରବିନନ୍ଦନ ଦେବ। ଗ୍ରହରାଜେ ଭୋ ଶ୍ରୀ ନମୋ ନମସ୍ତେ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରେ ଭାନୁ ଶଶି ଭୋ ନିସୁତା ବୁଧସ୍ୟ ଗୁରୁ।
ନନା, ପାଚିନି କଦଳୀ? ପୁରା ପାଚି ଯାଇଛି।
ସର୍ବେ
କଣ ପାଇଁ କୁହନି?
ଏଠି ଆମର ସବୁଆଡ଼େ ଲିଙ୍ଗ ହିଁ ତିଆରି ହୁଏ, ପାଣି ଢଳା ହୁଏ, କିନ୍ତୁ ଆମର ଏଠି ଡାଇରେକ୍ଟ ହିଁ ଶନି ଠାକୁରଙ୍କ ଉପରେ ପାଣି ଢଳାଯାଏ। ମୁଁ ବର୍ଷେ 2 ବର୍ଷ ଆସିଛି ଏଠି ପାଣି ଢାଳିବା ପାଇଁ, ଖିଆଲ ପଡ଼ୁନି 2 ବର୍ଷ କି ବର୍ଷେ, କିନ୍ତୁ ମୁଁ ଆସିଛି। ଆଉ ପ୍ରତ୍ୟେକ ବର୍ଷ ହିଁ ମୁଁ କଳାପଦା ବାରୁଣୀ ଯାଏ ପାଣି ଢାଳିବା ପାଇଁ। ଆଉ ଯେହେତୁ ଆଜି ପ୍ରଥମ ପାଳି ମୁଁ ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ପାଖରେ ମହାଦେବ ମନ୍ଦିର ଅଛି। ଶନି ମନ୍ଦିର ଦର୍ଶନ ସରିଗଲାଣି ଅଲରେଡ଼ି, ଭୋଗରାଗ ବି ସରିଗଲାଣି। ଆଉ ଆମେ ଯାଇକିନା ମହାଦେବ ଦର୍ଶନ ଟିକେ କରିବା। ଆଉ ଦେଖନ୍ତୁ ଆମ ଶନି ମନ୍ଦିର କ'ଣ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ କହିବେ। ଶନୀଶ୍ୱର ସବୁ ମାନସିକ ପୂର୍ଣ୍ଣ କରନ୍ତି, ଆଉ ଯାହାର ମାନେ ରିଷ୍ଟ ଖରାପ ଥାଏ ତାକୁ ବି ଖଣ୍ଡନ କରନ୍ତି। ମେନ୍ ହେଉଛି ଯଦି ଆପଣ ହୃଦୟରୁ ଡାକୁଥିବେ ଭଗବାନଙ୍କୁ, ନିଶ୍ଚିତ ଶନୀଶ୍ୱର ମହାଦେବ ଶୁଣନ୍ତି। ଯେହେତୁ ଶନୀଶ୍ୱର ଅଛନ୍ତି ଆମ ପାଖ।
ସେଗୁଡ଼ା କାଟିବା କ'ଣ, ଯାହାର ଯିଏ ଦବା ଖର୍ଚ୍ଚ ଅଛି ତାଙ୍କର କ'ଣ? ହଁ, କାଟିବା ଜାଗାରେ ଜାଣିଲେ ହବ ନା ଆଉ।
ଆମ ଝିଅ ହିଁ ଯାଇକିନା ଏବେ ଦର୍ଶନ କରୁଛି। ଭାଇନା ହିଁ ବାହାରେ ଅଛନ୍ତି, ଆଉ ଆମ ଝିଅ ଯାଇକିନା ଦର୍ଶନ ସାରିକିନା ଏବେ ନମସ୍କାର ହେଉଛି। ଆଉ ଆମର ଅଲରେଡ଼ି ବ୍ରତ ପୂର୍ଣ୍ଣ ହେଇଯାଇଛି। ପୁଅ ଟିକେ ଆସିଥାନ୍ତା, ଯଦି ପୁଅକୁ ଥଣ୍ଡା ଜ୍ୱର, ଗାଧେଇଲାନି କି ଆସିଲାନି। ଆମେ ବାପ ମା ଝିଅ ପଳେଇ ଆସିଛୁ। ଆଉ ସରିଲା। ମା, ଠାକୁରଙ୍କୁ କ'ଣ ଡାକିଲୁ?
ଆଚ୍ଛା ଆଚ୍ଛା,
ପାଠ ଦିଅ। ହଉ, ଏବେ ମହାଦେବ ଦର୍ଶନ କରିବା ପାଇଁ ଆସିଲୁ ଆମେ। ଅନ୍ୟ ଗେଟ୍ରେ ଆଜି ଯେହେତୁ ଆସିଛୁ, ସେଠି ଯେହେତୁ ପୂଜା ଉଜା ଚାଲିଛି ବହୁତ ଜୋର, ସେଥିପାଇଁ ହିଁ ଆମେ ଅନ୍ୟ ଗେଟ୍ରେ ଆଜି ଆସିଛୁ। ପୂଜା ଉଜା ଚାଲିଛି, କ'ଣ ପାଇଁ କେଜାଣି। ଆଉ ଲଗଉନୁ, ଲଗା। ମୋ ଝିଅ କହୁଛି ମୁଁ ଦୀପ ଲଗେଇବି। ଭାଇନାକୁ ଦେଖନ୍ତୁ। ନନା ଅଲରେଡ଼ି ପୂଜା ଚଲେଇଛନ୍ତି। ଝିଅ ହିଁ ଦୀପ ଦେଉଛି। ହଁ, ସେଇଠି ଅଛି। ପାଇଗଲା ନା ପୂଜା? ଆମର ପୂଜା ଅଲରେଡ଼ି ପାଇଗଲାଣି। ଆମ ଶନି ମନ୍ଦିର ପାଖରେ ହିଁ ଅଲରେଡ଼ି ଚାଲିଛି ଶନି ମେଳା। ଯେଉଁମାନେ ହିଁ ଅସୁବିଧା ଥାଏ, ଘରେ ନ କରିପାରନ୍ତି, ମନ୍ଦିରରେ ହିଁ ଆସି କରିପାରନ୍ତି। ସେଥିପାଇଁ ମନ୍ଦିରରେ ଏଇଠି ଆମର ଚାଲିଛି ମେଳା।
ଏଇ ରହିଲା, ଏସବୁ ଭୋଗ ରହିଲା, ଭାତ ସବୁ ରହିଲା ଭୋଗ।
ଆମେ ଏବେ ମନ୍ଦିରରୁ ଫେରୁଛୁ। ମନ୍ଦିରରୁ ସବୁ କାମ ହିଁ ସରିଗଲାଣି, ଭୋଗରାଗ ସବୁ ସରିଗଲା। ସରିଗଲା ପରେ ଏବେ ହିଁ ବାହାରୁଛୁ ଘରକୁ ଯିବା ପାଇଁ। ଝିଅ ଆଇସ୍କ୍ରିମ୍ ଖାଇବ ବୋଲି ଆଇସ୍କ୍ରିମ୍
ଆଇସ୍କ୍ରିମ୍ ବାଲା ପଳେଇଲାଣି, ସେ ଦହିବରା ଖାଇଦେଉଛି।
ଆଚ୍ଛା, ଗାଁକୁ ଯିବନି କି? ଗାଁକୁ ଯିବ ଆଉ ଘଣ୍ଟାକରେ ନା?
ଆଇସ୍କ୍ରିମ୍ ସାଙ୍ଗେ ସାଙ୍ଗେ ଗାଁରେ ପହଞ୍ଚିବ।
ଗାଁକୁ ଗଲେ ଖାଇବୁ। ଆଉ ଝିଅ ଦେଖନ୍ତୁ, ମୁହଁ ଅଳଉଛି ଆଇସ୍କ୍ରିମ୍ ପାଇଁ।
ନା, ସେ ଇଏ କରିବ, ଦହିବରା ଖାଇଦେବୁ, ଖାଇବୁ ଦହିବରା?
ଦହିବରା ଖାଇବ?
ଆଉ ଖାଇଦେ।
ନା, ସେ ଖାଇବନି, ସେ ଆଜି ଉଷୁନା ଖାଇବନି।
ଓଷା ଖାଇବନି।
ଆଉ ପୁଣି ସେ ତାର ଆଜି ଓଷା, ସେ ଖାଇବ କେମିତି?
ଚାଲ ଚାଲ, ବାଟରେ ଥାଅ।
ଶନିବାର ଆଜି ଯେହେତୁ ଶନି ବ୍ରତ ପ୍ରଥମ ପାଳି, ଆଉ ଶନିବାର ଆଜି ପ୍ରଥମ ପାଳି ଯେହେତୁ ଆଜି ଖାଇବା ହେଇଛି ଆମର। ଅପା କରିଛନ୍ତି ଅରୁଆ ଭାତ, ଡାଲମା, ଟମାଟୋ ଖଜୁରୀ ଖଟା, ପାଚିଲା ଆମ୍ବ, ଲେମ୍ବୁ, କଞ୍ଚାଲଙ୍କା, ଲୁଣ ଆଉ ଆଳୁ ସିଝା ହେଇଛି। ଅପା କହୁଥିଲେ ଭର୍ତ୍ତା ଆଦି କରିକିନା ଖାଉଛୁ ଖା, ଆଳୁ ଚକଟି ଖାଉଛୁ ଯଦି ଖା। ମୁଁ କହିଲି ନାହିଁ, ଏତିକି ଖାଇବା ଆମେ ମା ପୁଅ ଖାଇବା ପାଇଁ ମୁଁ ଏଠି ବାଢ଼ି ଦେଇଛି ଖାଇବା। ଆଉ ଶନିବାର ତ ଯେହେତୁ ଅରୁଆ ଖାଇବା, ରାତିକି ଚକୁଳି ହେବ, ଖାଇବୁ। ଆଉ ଏ ହେଉଛି ଆମର ଖରାବେଳର ଖାଇବା। ମନ୍ଦିରରୁ ଆସିକିନା ହିଁ କଦଳୀ ଦୁଇଟା ଖାଇଥିଲୁ, ଆଉ ଖାଇନଥିଲୁ କିଛି। ଏଇଖିନା ଅରୁଆ ଭାତ, ଡାଲମା, ଖଟା ଖାଇବୁ, ରାତିକି ଚକୁଳି ପିଠା ଭଜା ହେବ, ଖାଇବୁ। ଆଉ ଚାଲନ୍ତୁ ଯିବା ଖାଇ ନେବା, ତାପରେ ଟେଷ୍ଟଟା କ'ଣ ତ ନିଶ୍ଚିନ୍ତ ଜାଣିବା। ଆଉ ଚାଲନ୍ତୁ। ଆଉ ଗାଈକି ମୋ ଝିଅ ଆଉ ଟିକେ ପରେ ସନ୍ଧ୍ୟାବେଳକୁ ଦେବ, ମାନେ ଅରୁଆ ଚାଉଳ, ବିରି, ତାପରେ ଆମର ବ୍ରତ ପୂର୍ଣ୍ଣ ହେବ। ଚାଲନ୍ତୁ ଆଗ ଖାଇ ନେବା, ତ ପରେ କଥା ହେବା।
ଶନିବାର ମେନ୍ ହେଉଛି ମାନେ ତୁମେ ଖାଇବା ପିଇବା ଯାହା ବି କର ନା କାହିଁକି, ଗୋମାତାଙ୍କୁ ବିରି ଆଉ ଚାଉଳ ଟିକେ ଦେଲେ ବହୁତ ଭଲ। ସେଥିପାଇଁ
ସବୁ ଦେବି। ତାକୁ ଦବୁନି।
ସନ୍ଧ୍ୟା ହେଇଗଲାଣି, ଏବେ ଆସୁଛନ୍ତି ଗାଈ ଆଉ।
ତାକୁ ଟିକେ ଦବା, ଏଇଟା ଖାଇଲାନି ଆଉ।
Peace.